ପ୍ରତି କଟକିଆଙ୍କର ଦହିବରାଟା ହଉଛି ଭାରି ମାନେ ୱିକନେସ୍। ୱାଇଫ ଟାର୍ଗେଟ କରି ଆସିଛନ୍ତି, ନିହାତି 10ଟା ଖଣ୍ଡେ ଦହିବରା ଆଜି ଖାଇବେ।
ଦହିବରା ପାଇଁ କୌଣସି ସମୟ ନଥାଏ। ଦହିବରା ଲୋକ, କଟକ ଲୋକ ଦହିବରା ସକାଳେ ଖାଆନ୍ତି, ଦହିବରା ଖରାବେଳେ ଖାଆନ୍ତି, ଦହିବରା ସନ୍ଧ୍ୟାବେଳେ ଖାଆନ୍ତି, ରାତିରେ ବି ଖାଆନ୍ତି ଦହିବରା। ଦହିବରା ଗୋଟେ କଟକ ଲୋକ ଦହିବରା ନ ଖାଇଲେ ପାଗଳ ହେଇଯିବେ।
ଧରିତ୍ରୀ ଲାଇଭ କୁ ସ୍ୱାଗତ କରୁଛୁ ବିଶ୍ୱଜିତ। କଟକବାସୀଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ଦହିବରା ଆଳୁଦମ। ଯଦି କୁହାଯାଏ ଦହିବରା ଆଳୁଦମ ଖାଇବା ପାଇଁ ନା କୌଣସି ଦିନ ବାର ଥାଏ, କେବଳ କଟକିଆଙ୍କ ମୁଡ ଉପରେ ନିର୍ଭର କରେ। ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଦହିବରା ଆଳୁଦମ ଷ୍ଟଲ ପାଖରେ ଭିଡ଼ ଜମାନ୍ତି। ଆପଣମାନେ ଜାଣିଥିବେ ଆଜି ହେଉଛି ମାର୍ଚ୍ଚ 1 ତାରିଖ ଦହିବରା ଦିବସ। ଦେଖନ୍ତୁ, ମୋ ପାଖରେ ଯୋଉ ସୁନ୍ଦର ସାଇକେଲଟି ଅଛି, ଇଏ ହଉଛି ସେଇ ବ୍ୟବସାୟୀ ମାନଙ୍କର ଗୋଟେ ପ୍ରତୀକ, ଯୋଉଟା କି ଟ୍ରାଡିସନାଲ ଭାବରେ ସେମାନେ ବ୍ୟବସାୟ କରୁଥିଲେ। ତେବେ ଆଜି ଦହିବରା ଦିବସରେ ଅଦିନିଆ ବାଲିଯାତ୍ରାର ଭିଡ଼ ଦେଖିବା ପାଇଁ ମିଳିଛି କଟକ ଇନ୍ କଟକ ଭିତରେ। ଦେଖିପାରୁଥିବେ ହଜାର ହଜାର ଲୋକ ଆଜି ଏକାଠି ହେଇଛନ୍ତି। କଣ ପାଇଁ ନା କେବଳ ଦହିବରା ଖାଇବା ପାଇଁ। ତେବେ ଦେଖିପାରୁଥିବେ କିଭଳି ଭାବରେ ଯୋଉ ଲୋକମାନେ ସକାଳୁ ଆସିକି ପହଞ୍ଚି ଗଲେଣି ସେମାନଙ୍କ ପ୍ରିୟ ଖାଦ୍ୟ ଖାଇବେ ବୋଲି। ତେବେ କିଭଳି ଭାବରେ ରହିଛି ଏଠିକାର ମାହୋଲ, କିଭଳି ଭାବରେ ରହିଛି ଏଠିକାର ଷ୍ଟଲ, ତେବେ ପଚାରି ବୁଝିବା ଏବଂ ବ୍ୟବସାୟୀ ଭାଇମାନେ ମଧ୍ୟ କଣ କହୁଛନ୍ତି ସେମାନଙ୍କୁ ପଚାରି ବୁଝିବା।
ତ 3-4 ବର୍ଷ ହେଲା ଆରମ୍ଭ ହେଇଛି ଦହିବରା ଦିବସ, କିନ୍ତୁ ଗଲା ବର୍ଷ ବି ପ୍ରଶାସନ କରିଥିଲେ। ଆଜି ଏଇ ବର୍ଷ କିନ୍ତୁ ପ୍ରଶାସନ ସବୁଠୁ ବଢିଆ କରିଛନ୍ତି। କାହିଁକି ନା କଟକ ଜିଲ୍ଲା ପ୍ରଶାସନଙ୍କର ଗୋଟେ ଅଛି କଟକ ଦହିବରା ଗୋଟେ ନିଆରା। ଟୋଟାଲ କଟକ ଛାଡିଦେଲେ ଓଡ଼ିଶା, ଓଡ଼ିଶା ବାହାରେ ଆମର ଭାରତରେ ବି ବିଖ୍ୟାତ ହେଲାଣି। ତା ପରେ ଆମକୁ ଆସିଗଲାଣି କଣ ନା ବିଶ୍ୱରେ ବି ପ୍ରସିଦ୍ଧ ହେବାକୁ ଯାଉଛି। ଆଉ ସେଥିପାଇଁ ଆଜି ଯୋଉ ମହଲଟା ହେଇଛି, ଆଜି ବଢିଆ ଜିନିଷଟା ହେଇଛି, ଆଉ ଏଠି ବହୁତ ଖୁସି ଲାଗୁଛି। ଆଉ ଜିଲ୍ଲାପାଳ ନିଜେ ବି ସ୍ୱୟଂ ଏଠି ପ୍ରିପାରେସନ କରୁଛନ୍ତି। ସଦାବେଳେ ତ ମୋର ହିଁ ଭଲ ହିଁ ଥାଏ ସେମିତି, କିନ୍ତୁ ଆଜି ବି ଖାଇଲେ ବି ଯିଏ ଲୋକ ଖାଇବେ ସିଏ ହିଁ କହିବେ ଆଜି ଠିକ ଅଛି ନା ସବୁଦିନ ଯୋଉଟା ହଉଛି ସେଇଟା ଠିକ ଅଛି। କିନ୍ତୁ ମୁଁ ସଦାବେଳେ ଭଲ କରିବାକୁ ଚାହେଁ। ନିଶ୍ଚୟ ନିଶ୍ଚୟ।
ମାର୍ଚ୍ଚ 1 ତାରିଖରେ ହଉଛି ଆଳୁ ଦହିବରା ଦିବସ। ଆମ ଓଡ଼ିଶାବାସୀ କଟକ ପ୍ରସିଦ୍ଧ। ତେଣୁ ଆମେ ସେଥିପାଇଁ ବହୁତ ଗର୍ବିତ। ଆମ କଟକ ସହରରେ ଆମେ ଆଜି ଆସି ବହୁତ ଖୁସି ଆନନ୍ଦମୟ ଯାପନ କରୁଛୁ। ଆମକୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଦହିବରା ଆଳୁଦମ ପାଇଁ ମାନ୍ୟତା ଦେବା ପାଇଁ ଆମକୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ।
ଆଜି ହଉଛି ଆମର ଦହିବରା ଦିବସ, ଆଉ ପ୍ରତି କଟକିଆଙ୍କର ଦହିବରାଟା ହଉଛି ଭାରି ମାନେ ୱିକନେସ୍। ଆଉ ସେଥିପାଇଁ ଆଜି ଦହିବରା ଦିବସରେ ଦ୍ୱିତୀୟ ବାଲିଯାତ୍ରା ହେଇଯାଇଛି ଆମର ବାଲିଯାତ୍ରା ପଡିଆରେ। ଆଉ ଇଏ ମୋ ୱାଇଫ ଆରତି ମହାନ୍ତି। ୱାଇଫ ଟାର୍ଗେଟ କରି ଆସିଛନ୍ତି, ନିହାତି 10ଟା ଖଣ୍ଡେ ଦହିବରା ଆଜି ଖାଇବେ। ଯେତେଟା ଷ୍ଟଲ ସେତିକିଟା ଦହିବରା। ଆଉ
ଆପଣ ମାନଙ୍କୁ ସମସ୍ତଙ୍କୁ କଟକ ଦହିବରା ଆଳୁଦମ ଦିବସର ବହୁତ ବହୁତ ଶୁଭେଚ୍ଛା। ଏଇଟା କଟକ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାପାଳ କଟକର ଗୋଟେ ନୂଆ ଷ୍ଟାର୍ଟ ହେଇଛି। ସାର୍ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି ଏଇଥିରେ। ତ ଆମେ 1st of March ଯୋଉଟା କଟକ ଦହିବରା ଆଳୁଦମ ଦିବସ ସେଲିବ୍ରେଟ ହଉଥିଲା, ତାକୁ ଆମେ ଅଫିସିଆଲି ତାକୁ ଟେକ୍ ଅପ୍ କରିଛୁ। ଆଗକୁ ଆହୁରି ୟାକୁ ବଢେଇବୁ ଆମେ। ଆଉ ଯୋଉ ପରିବେଶଟା ଆପଣ ଦେଖୁଛନ୍ତି ମହାନଦୀ କୂଳରେ, ଯୋଉଟା ମାନେ କଟକ ଇନ୍ କଟକ ଭିତରେ ଆପଣମାନେ ସମସ୍ତେ ଯୋଉ ଆସିଛନ୍ତି, ମାନେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମାନେ ଆଜିର ସକାଳର ପରିବେଶ ହିଁ ପୁରା ଅଲଗା ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ନା, ଖାଇନି ମୁଁ, ଆରମ୍ଭ କରିବା।
ଦହିବରା ତ ଆମ କଟକ ମାନେ ଗୋଟେ ସୋଲ ଫୁଡ କହିବାକୁ ଗଲେ। ଆଉ ଏଇଟା ଆମେ ବହୁତ ପ୍ରିଫର କରୁ ଖାଇବା ପାଇଁ, ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ବହୁତ ପେଟ ଥଣ୍ଡା ରହେ। ଯୁଆଡେ ଆମେ ମାର୍କେଟ ବାହାରୁ କି ଯୁଆଡେ ମାର୍କେଟିଂ କରିବାକୁ ଗଲେ, ଆସିଲା ପରେ ବି ଯୋଉଠି ଆମେ ଫ୍ରି ଟାଇମ ମିଳୁ, ଆମେ ଖାଇବା ପାଇଁ ପ୍ରିଫର କରୁ ଦହିବରା ଆଳୁଦମକୁ। ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ କରାଯାଇଛି ଯେ ଗୋଟେ ଫୁଡ ଫେଷ୍ଟିଭାଲ ଟାଇପର ଗୋଟେ ଦହିବରା ପ୍ରିଫର କରିଛନ୍ତି, ମାନେ ଦେଇଛନ୍ତି, ଗୋଟେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯୋଉଠି ମାନେ ସେଲିବ୍ରେଟ ହଉଛି ଏଠି। ବହୁତ ଖୁସି ଲାଗୁଛି ଏଠିକି ଆସିକି, ବହୁତ ଭଲ ଟେଷ୍ଟ ଥିଲା। ଆଜ୍ଞା, ଭଲ, ବହୁତ ଭଲ ଭଲ ଭାଇମାନେ ବି ଆସିଛନ୍ତି ଦହିବରା ସେଲ୍ କରିବା ପାଇଁ, ବହୁତ ଭଲ ଟେଷ୍ଟ ବି ଥିଲା।
ବହୁତ ଆଜି ଖୁସି ଲାଗୁଛି ସକାଳୁ ସକାଳୁ ଏଇ ବାଲିଯାତ୍ରା ପଡିଆକୁ ଆସି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ମୁଁ ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତ କର୍ମକର୍ତ୍ତା ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ପ୍ରକଟ କରିବି ଯେ ଆଜି ଆମର କଟକର ଯୋଉ ଐତିହ୍ୟ, କଟକର ସଂସ୍କୃତି ସହିତ ଦହିବରାର ଯୋଉ ପରମ୍ପରା ରହିଛି, ଦହିବରାକୁ ଗୋଟେ କେବଳ ମାର୍ଚ୍ଚ 1 ଯେ ଆଜି ତାର ପାଳନ କରାଯାଉଛି, ଏଇଟା ମୁଁ ତ ଭାବି ଭଲ କଥା। କିନ୍ତୁ ଦହିବରା ପାଇଁ କୌଣସି ସମୟ ନଥାଏ। ଦହିବରା ଲୋକ, କଟକ ଲୋକ ଦହିବରା ସକାଳେ ଖାଆନ୍ତି, ଦହିବରା ଖରାବେଳେ ଖାଆନ୍ତି, ଦହିବରା ସନ୍ଧ୍ୟାବେଳେ ଖାଆନ୍ତି, ରାତିରେ ବି ଖାଆନ୍ତି ଦହିବରା। ଦହିବରା ଗୋଟେ ଯେମିତି କୁହାଯାଏ ଆମର ଖାଦ୍ୟ ଭିତରେ ଗୋଟେ ଲୋକମାନଙ୍କର ଗୋଟେ କ୍ରେଜ।
ମାନେ ଫୁଡ ଭିତରେ ଯେତେ ଫୁଡ ଅଛି, ଦହିବରାର ଖାଦ୍ୟ ଖାଇବାର ନିଆରା ପରମ୍ପରା ହେଇଛି। ଦହିବରା ସହିତ ବରା ମିଳେ, ଦହି ମିଳେ, ତାପରେ ଆଳୁଦମ ମିଳେ ଏବଂ ଘୁଗୁନି ମିଳେ ଏବଂ ଅନେକ ସମୟରେ କିଛି ଚାଟ୍ ଦିଆଯାଏ ତା ଦେହରେ। ବହୁତ ସୁନ୍ଦର ଲାଗେ। ଏଇଥିପାଇଁ ଯେ କଟକ ସହରର ଯୋଉ ଐତିହ୍ୟ ରହିଛି, ଦହିବରା ପାଇଁ କଟକ ସହର ପ୍ରସିଦ୍ଧ। କଟକ ଲୋକ ଦହିବରା ନ ଖାଇଲେ ପାଗଳ ହେଇଯାଏ। ଆମ କଟକରେ ଯୋଉ ବନ୍ଧୁମାନେ ଆସନ୍ତି ବାହାରୁ, ସେମାନଙ୍କୁ ମଧ୍ୟ ଦହିବରା ପରସା ଏଇଥିପାଇଁ ଯେ କଟକର ଯୋଉ ଐତିହ୍ୟ, ପରମ୍ପରା, ସଂସ୍କୃତି ଦହିବରା ସହିତ ଜଡ଼ିତ ଅଛି। ଏବଂ ମୁଁ କହିବି, ଦହିବରାକୁ ଆଗାମୀ ଦିନରେ ଇନଟାକରେ ଅନ୍ତର୍ଭୁକ୍ତ କରାଯାଉ। ଆଉ ଦହିବରା କେବଳ ଓଡ଼ିଶାରେ ସୀମିତ ରହିନି, ଦହିବରା ଭାରତବର୍ଷ ଏବଂ ଭାରତବର୍ଷର ବିଭିନ୍ନ ଯୋଉ ଆମର କାର୍ଯ୍ୟକ୍ରମ, ଦିଲ୍ଲୀ ଲେଭେଲ ଯୋଉ କାର୍ଯ୍ୟ କରାଯାଏ, ସେଠି ଦହିବରା ଆମର ପ୍ରସିଦ୍ଧ ହେଇଛି ଏବଂ ସମ୍ମାନିତ ହେଇଛି ଏବଂ ଦହିବରା ଗୋଟେ ଆମର ଇଣ୍ଟରନ୍ୟାସନାଲ ଲେଭେଲକୁ ପହଞ୍ଚିଗଲାଣି। ତେଣୁ ଆଜି ମୁଁ ଅବସରରେ ଯୋଉମାନେ ଦହିବରା ତିଆରି କରୁଛନ୍ତି, ଯେମିତି ରଘୁ ଦହିବରା ଥିଲା, ଈଶ୍ୱର ଦହିବରା ଥିଲା, ଏମିତି ଅନେକ ଦହିବରା ଅଛି ଯୋଉମାନଙ୍କର ନାଁ ଅଛି ଓଡ଼ିଶାରେ। ମୁଁ ସେମାନଙ୍କୁ ଏଇ ଯୋଉ ଦହିବରା ଯୋଉ ପରମ୍ପରା ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ମିଡିଆ ମାଧ୍ୟମରେ ଆପଣମାନଙ୍କୁ କହିବି, ଏହାର ପ୍ରଚାର ପ୍ରସାର ଯେତେ ଅଧିକା ହବ, ଆପଣମାନେ ଯେତେ କରିବେ, ତେବେ ଆମର ଇନଟାକରେ ଯୋଉ ଆମର ସ୍ଥାନିତ ହେବା ପାଇଁ ଯାଉଛି ଦହିବରା ଆଳୁଦମକୁ, ନିଶ୍ଚିତ ଆଗାମୀ ଦିନରେ ଏଇଟା ସ୍ଥାନିତ ପାଇବ ବୋଲି ମୁଁ ଆପଣଙ୍କୁ ଆଶା କରୁଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.